ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ? ଉତ୍ତର ଇଞ୍ଜିନ୍। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କହେନି? ଉତ୍ତର କବାଟ। ପ୍ରଶ୍ନ ନମ୍ବର 3, ସେ କିଏ ଯିଏ ତାର ଘରୁ ବାହାରକୁ ବାହାରିଲା ପରେ ମୁଣ୍ଡ ଗଡ଼େଇ ମରିଯାଏ? ଉତ୍ତର ଦିଆସିଲି କାଠି। ପ୍ରଶ୍ନ ନମ୍ବର 4, କିଏ ଘରେ ରୁହେ, ନ ଖାଇ ନ ପିଇ ପହରା ଦିଏ? ଉତ୍ତର ତାଲା। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ସେ କେଉଁ ବୟ ଯିଏ ଝିଅ ସହିତ ବାଥରୁମରେ ଥାଏ କିନ୍ତୁ କେହି ତାକୁ କିଛି କହନ୍ତି ନାହିଁ? ଉତ୍ତର ଲାଇଫ୍ ବୟ। ପ୍ରଶ୍ନ ନମ୍ବର 6, ସୁନ୍ଦର ପ୍ରଶ୍ନଟିଏ। ଜନମ ବେଳର ଲାଞ୍ଜଟି ତାର ବଡ଼ ହେଲେ ଯାଏ ଛିଡ଼ି, ବରଷାକୁ ଦେଖି ଖୁସିରେ ଡିଏଁ ସେ କେଁ କଟର ରଡ଼ି। କହିଲ ସେ କିଏ? ଉତ୍ତର ବେଙ୍ଗ। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ଆପଣଙ୍କ ପାଖରେ ଥିଲେ ବିବାହ କରିପାରିବେ ନାହିଁ ଏବଂ ପାଖରେ ନଥିଲେ ଅନ୍ତିମ ସଂସ୍କାର କରିପାରିବେ ନାହିଁ? ଉତ୍ତର ସ୍ତ୍ରୀ। ପ୍ରଶ୍ନ ନମ୍ବର 8, ମାସ୍କକୁ ଓଡ଼ିଆରେ କ'ଣ କହନ୍ତି? ଉତ୍ତର ମୁଖା। ପ୍ରଶ୍ନ ନମ୍ବର 9, ଆମର ନାକ କେତେ ପ୍ରକାର ଗନ୍ଧ ବାରିପାରେ? ଉତ୍ତର 400 ପ୍ରକାର। ପ୍ରଶ୍ନ ନମ୍ବର 10, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ଝିଅର ନାମ ଡ୍ୟାସ୍ ଥିଲା। ଡ୍ୟାସ୍ ସର୍ବଦା ଅନ୍ୟକୁ ତା ଡ୍ୟାସ୍ରେ ଫସାଇଥାଏ। ଡ୍ୟାସ୍ ଦିନେ ଡ୍ୟାସ୍ ନଗରୀ ଗଲା ଏବଂ ସେଠାରେ ଡ୍ୟାସ୍ ଜାଲରେ ଫସିଗଲା। ପ୍ରତି ଶୂନ୍ୟସ୍ଥାନରେ ଗୋଟିଏ ହିଁ ଶବ୍ଦ ହେବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମାୟା। ଗୋଟିଏ ଝିଅର ନାମ ମାୟା ଥିଲା। ମାୟା ସର୍ବଦା ଅନ୍ୟକୁ ତା ମାୟାରେ ଫସାଇଥାଏ। ମାୟା ଦିନେ ମାୟାନଗରୀ ଗଲା ଏବଂ ସେଠାରେ ମାୟାଜାଲରେ ଫସିଗଲା। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ଗଛଠାରୁ ଛୋଟ, କହିଲ ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।